ମାଲୋ କି ଯୋଗେ ଆସିଥିଲୁ, ତୋର ଭାବିବା ଭାବନା ହଜାଇ ଦେଲୁ। କି ଯୋଗେ
ଯୋଗେ ଆସିଥିଲୁ,
ତୋର ଭାବିବା ଭାବନା ହଜାଇ ଦେଲୁ ଲୋ,
କି ଯୋଗେ ଆସିଥିଲୁ। ବସ ବସ, ତମ ଗାଣ୍ଡରେ ତମେ ବସ।
ତୋ ଗାଣ୍ଡରେ ମୁଁ ବସି, ତୋ ଗାଣ୍ଡରେ ତୋ ଗାଣ୍ଡରେ ବସି, ତୋ ଗାଣ୍ଡରେ ବସି।
ପାକୁଡ଼ା ପିଲା ବସିଲା ବସିଲା, ଏବେ ଉଠି ପଡିଲା, ମତେ ମାଇଲା, ମୋ ନାନୀ କି ମାରୁଛି। ତତେ ଧର୍ମ ସହିବନି ରେ।
ହାତ ମିଶାଇ ଦଉଛି, ତାପରେ କହୁଛୁ ମୋ ଗାଣ୍ଡରେ, ତୋ ଗାଣ୍ଡରେ ତୁ ନାଇଁ, ତୋ ଗାଣ୍ଡରେ।
ହେଡି ଝିଅ ଗୋଟେ କାମ କରେ, ଏଇଟା ହେଡି ଇଏ ବେଶୀ ହେଲାନି ହେଲା, ଆକୁ ମହିଳା କେସରେ ପକା।
ମହିଳା କେସ୍ ନା ଗନ୍ଧିଆ କେସ୍ ନା ପୁଅ?
ମୂର୍ଖ ପିଲାରେ, ମହିଳା।
ମଝିରେ ମାନାରେ।
ନାଇଁ, ତାଙ୍କେ କହିବେ।
ନାଇଁ ରେ।
ମହିଳା, ମହିଳା, ମହିଳା।
ହଁ, ସାର୍ ମଝି।
ହେଲେ ତମେ କାଠି ଉଠା ନାହିଁ ଏକା କରୁଛ?
ନାହିଁ, ହବ ନାହିଁ।
ଯେତେ ହେଲେ ରଖିବ ନାହିଁ।
ଭିତରେ ମନ ଥିବା ବାହାରି ଆଗା ନାହିଁ।
ଏଇ!
କାଇ ଫଟୋଟା ଦେଖା ରେ।
ତୋର ବଢିଆ ନାହିଁ ରେ, ଚୁମକି ଗୁନ୍ଥୁ ବୋଲି।
ଫଟୋଟା ଦେଖା ରେ, ଫଟୋ ଦେଖା।
ଚାଲ। ମୁଣ୍ଡରେ କାନି ପକ, ଚାଲ। ଗ୍ରହଣ କରିବନି ତ?
ହବ ନାହିଁ, ଫେରସ୍ତ କରେ।
ଇଏ କାଉଟା ସେ ଖଇତା।
ନାଇଁ।
ମାଗୋ ଅତି ଯତନରେ ମନ୍ଦିର ଭିତରେ, ମାଗୋ ଅତି ଯତନରେ ମନ୍ଦିର ଭିତରେ ଦିହ ପୂଜା କରୁଥିଲୁ ଲୋ ସଜନୀ, ଦିହ ପୂଜା କରୁଥିଲୁ।
ଆଚ୍ଛା।
ଭାବିଲୁ ମନ୍ଦିର ଟିକେ ତୋଳିବି, ଅର୍ଜୁନଙ୍କୁ ଦେବତା ଭଳି ରଖିକିରି ପୂଜା କରିବି ନା ନାହିଁ? କିନ୍ତୁ ଦେବତା ହେଇଥିଲେ ସିନା ସିଏ ପୂଜା ପାଇଥାନ୍ତା ଲୋ ଝିଅ।
ହଁ।
ଇଏ ଦେବତା ହେଇଥିଲେ ସିନା ପୂଜା ପାଇଥାନ୍ତା।
ହଁ, ଏଇଟା ତ ପଥରଟା କାଞ୍ଚିଆ ପଥର, ଖାଲି ପଥର ନାହିଁ।
ଗୋଟେ ପଥରରେ ମୁଣ୍ଡ ପିଟିଲେ ସେ କଣ ଶୁଣିବ କି ମା?
ଭାବିଲେ ଭାବୁଛି ତତେ।
ଆଗ ଅତି ଯତନରେ ମନ୍ଦିର ଭିତରେ ଦିହ ପୂଜା କରୁଥିଲୁ ଲୋ ସଜନୀ, ଦିହ ପୂଜା କରୁଥିଲୁ। ସିଏ ଦିହ ଉଭାଇଲା, ଦେବୀ ପଳାଇଲା, ଖାଲି ମନ୍ଦିରକୁ ଧରି ବସିଲୁ।
କି ଯୋଗେ ଆସିଥିଲୁ, ତୋର ଭାବିବା ଭାବନା ହଜାଇ ଦେଲୁ, କି ଯୋଗେ ଆସିଥିଲୁ।
ହବନି, ଜବରଦସ୍ତି କଣ ଆଣି ସବୁ?
ତମେ ରଖିଲେ ରଖ, ନହେଲେ ନାହିଁ।
ନହେଲେ ନାହିଁ।
ପିଲାକୁ ଠେଲୁଛ କଣ?
ଆଉ କଣ କରିବି?
ତୋ ଇଚ୍ଛା ହେଲେ ରଖେ, ନହେଲେ ନାହିଁ। ପେଲୁଛୁ କଣ?
ମୋ ଇଚ୍ଛା।
ଏ ଦେଖୁଛି, ଲାଗେ ପାଖେ 5-6 ଥର ପେଲି ଦେଲୁଣୁ।
ମୋ ଇଚ୍ଛା। ହଁ।
ଯଦି କଣ ହେଇଯିବ ତମ ଘରେ ନାଇଁ ଦେବି ରହ।
କୁକୁର ଚୋବେଇ ଦବ ରେ।
ମତେ କିଏ ଚିହ୍ନିଛୁ ନା?
ତତେ ମୁଁ ଚିହ୍ନିକି ରେ?
ତୋ ପୋକାଟା ଗାଡି ତଳେ ରଖିଦେବି ରେ ପୁଅ।
ଏଇଠି ରଖିଲେ ବ୍ରହ୍ମପୁର ମେଡିକାଲ ପାଖ ପଳେଇ।
ବୁଝିଲ କି ମା? ଆଶା କଲେ କଣ ହବ ଲୋ ମା? ମାଲୋ ଅତି ଯତନରେ କାନି ପଣତରେ ରତ୍ନ ମୁଦି ବାନ୍ଧିଥିଲୁ ଲୋ ସଜନୀ, ରତ୍ନ ମୁଦି ବାନ୍ଧିଥିଲୁ। ଭାବିଲୁ ଅର୍ଜୁନକୁ ମୁଁ ରତ୍ନ ମୁଦି କରିକିରି ମୋର କାନି ପଣତରେ ବାନ୍ଧିକିରି ରଖିବି ବୋଲି ଭାବିଲ ଲୋ ମା।
ହଁ।
ସେ ମୁଦି ପଡିଗଲା, ବୁଦ୍ଧି ହଜିଗଲା। ମାଲୋ କାନି ପଣତ ତୋର ଫୁଟିଲା ଲୋ ଝିଅ। ସେ ମୁଦି ପଡିଗଲା, ବୁଦ୍ଧି ହଜିଗଲା, ଏବେ ଖାଲି ପଣତକୁ ଧରି ବସିଲୁ। କି ଯୋଗେ ଆସିଥିଲୁ, ତୋର ଭାବିବା ଭାବନା ହଜାଇ ଦେଲୁ। କି ଯୋଗେ ଆସିଥିଲୁ।
ଇତି ପ୍ରକାର କହିଲେ କଣ ହବ ମା? ସିଏ ତ ମନା କରୁଛନ୍ତି। ଆଉ ଥରୁଟି ପଚାରିଦେବା ଆଜ୍ଞା।
ଦୂତ।
ଏକ ରଖିବନି?
ନାହିଁ।
ନେ ରେ, ପୁଅ ପିଲା ପାଖରେ ସରିଲେ କଣ ମିଳିଗଲେ? ନେ, ସୁଖ ପାଇବୁ ନେ।
ତୁ ଏଠିଆରେ, ଏଠିଆରେ ନେପାଳୀ ମୁହାଁ, ଉଲୁଗ ମୁହାଁ।
ନହେଲେ ତୋ ମୁହଁଟା ମୁଁ ମାଗୁଛି ରେ, ଗେଣ୍ଡା ନାକିଆ।
ଦୁଇ ରଖିବନି?
ହବ ନାହିଁ।
ଯା ଯା, ବାଥରୁମକୁ ଦୁଇ ଯା।
କିଏ?
ସେ କହିଲେ ହବ ନାହିଁ, ଦୁଇ ନାହିଁ।
ତିନି।